କାହିଁକିନା ଦେବୀ ମାଙ୍କର ବିଶେଷ କୃପା ଆପଣଙ୍କ ଉପରେ ବର୍ଷା ହେବାକୁ ଯାଉଛି। ତ ସମସ୍ତଙ୍କ ମନରେ ଆସୁଛି କି ପ୍ରତ୍ୟେକ ପର୍ବପର୍ବାଣୀରେ ଆମ ଗ୍ରହମାନଙ୍କର କ'ଣ ପରିବର୍ତ୍ତନ ହେଉଛି? ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପର୍ବପର୍ବାଣୀ ବିଶେଷ ତିଥିରେ ପଡ଼ିଥାଏ। ତ ବିଶେଷ ତିଥିରେ ଆମର ଗ୍ରହ ନକ୍ଷତ୍ରଙ୍କର ବିଶେଷ ସ୍ଥାନ ପରିବର୍ତ୍ତନ ହେଇଥାଏ ଏବଂ ଏହି ପରିବର୍ତ୍ତନରେ ଆମ ଜୀବନ ଉପରେ ମଧ୍ୟ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ। ତ ସେଇଭଳି ଭାବରେ ଆପଣଙ୍କ ରାଶି ଉପରେ ମଧ୍ୟ କିଛି ପ୍ରଭାବ ଦେଖିବା ପାଇଁ ମିଳିବ। ସେ ଆପଣଙ୍କର ଭଲ ହେଉ କିମ୍ବା ଖରାପ ହେଉ, ଆପଣ ଭାବୁଛନ୍ତି ସବୁବେଳେ କ'ଣ ମୋର ଭଲ ହେବ? ନା, ସେମିତି ହେବ ନାହିଁ। ଆପଣଙ୍କର ରାଶି ଅନୁସାରେ, ଆପଣଙ୍କର ଗ୍ରହମାନଙ୍କର ଗୋଚର ଅନୁସାରେ କିଛି ନା କିଛି ଭଲ ଫଳ ମିଳିଥାଏ, କିଛି ନା କିଛି ଖରାପ ଫଳ ମଧ୍ୟ ପ୍ରଭାବ ପଡ଼ିଥାଏ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ କି ନାହିଁ, ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ଶିକ୍ଷା କିପରି ରହିବ, ଆପଣଙ୍କୁ ଉଚ୍ଚଶିକ୍ଷା ପ୍ରାପ୍ତ ହେବ କି ନାହିଁ, ଆପଣଙ୍କ ଦାମ୍ପତ୍ୟ ଜୀବନରେ, ଆପଣଙ୍କର ପ୍ରେମ ଜୀବନରେ, ଆପଣଙ୍କର ଭାଗ୍ୟରେ, କ୍ୟାରିୟରରେ କିଛି ଶୁଭ ଫଳ ମିଳିବ କି ନାହିଁ, ଅଶୁଭ ଫଳ ମିଳିବ କି ନାହିଁ, ସନ୍ତାନ ସନ୍ତତିକୁ ନେଇକି ଆପଣଙ୍କର କିଛି ସମସ୍ୟା ଦେଖାଯିବ କି ନାହିଁ, କିଛି ଭଲ ଫଳ ପ୍ରଦାନ ହେବ କି ନାହିଁ, ଭାଗ୍ୟରେ କ'ଣ ବଡ଼ ପରିବର୍ତ୍ତନ ହେବ କି ନାହିଁ, ଯେଉଁମାନଙ୍କର ଚାକିରି ନାହିଁ ଚାକିରି ମିଳିବ କି ନାହିଁ, ତ କିଛି ନା କିଛି ଏଇ ବିଷୟରେ ଆପଣଙ୍କ ମନକୁ ଆସୁଛି। ତ ନିଶ୍ଚିତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ନିଶ୍ଚିତ ଆପଣ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଦେଖନ୍ତୁ। ତ ଦେବୀ ମାଙ୍କର କୃପା କ'ଣ ଆପଣଙ୍କ ଉପରେ ବର୍ଷିବ, ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ। ତ ଆପଣଙ୍କର ପ୍ରଥମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ଶନି ଅବସ୍ଥାନ କରିଛନ୍ତି, ନବମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ଗୃହରେ କେତୁଙ୍କ ସହିତ ଶୁକ୍ର ଆପଣଙ୍କ ରାଶିର ସ୍ୱାମୀ ଅଧିପତି ଅବସ୍ଥାନ କରିଛନ୍ତି ଏବଂ ବୁଧ ଏବଂ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର, ଯିଏକି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ କେତୁ ଅବସ୍ଥାନ କରିଛନ୍ତି। କିନ୍ତୁ ଏକାଦଶ ଗୃହରୁ ଦ୍ୱାଦଶ ଗୃହକୁ ଚାଲିଯିବେ 9 ଅକ୍ଟୋବରକୁ। ତ କୁଣ୍ଡଳୀରେ ଦ୍ୱାଦଶ ଗୃହ ଖରାପ ବୋଲି ମାନାଯାଏ, ଆପଣ ଜାଣିଛନ୍ତି। ତ ଦ୍ୱାଦଶ ଗୃହ ହେଉଛି କ'ଣ? ଆପଣଙ୍କର ଖର୍ଚ୍ଚର, ହସ୍ପିଟାଲ ଏବଂ ବିଦେଶ ଯାତ୍ରାର ଗୃହ ବୋଲି ମାନାଯାଏ। ତ ରାଶିର ସ୍ୱାମୀ ଯେବେ ଦ୍ୱାଦଶ ଗୃହରେ ଅବସ୍ଥାନ କରିଥାନ୍ତି, ନୀଚ ହୋଇକି ଅବସ୍ଥାନ କରିବେ କନ୍ୟା ରାଶିରେ, ସେତେବେଳେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ଟିକେ ଡାଉନ୍ କରିଦେବେ। ଯାହା ବି ଆପଣଙ୍କର ଦେଖାଦେଉଛି ଜଙ୍କ ଫୁଡ଼୍ ଆପଣ ବହୁତ ମାତ୍ରାରେ ଖାଉଛନ୍ତି, ତ ସେଇ ସବୁକୁ ଆଭଏଡ଼ କରନ୍ତୁ। ଟ୍ରାଭେଲିଂ ଆପଣ ଯଦି କରୁଛନ୍ତି, ଆପଣଙ୍କୁ ଜଲ୍ଦି ଥଣ୍ଡା, ଜ୍ୱର, କାଶ, ପେଟଜନିତ ସମସ୍ୟା ମଧ୍ୟ ଜଲ୍ଦି ଲାଗିଯାଇପାରେ। ଖାସ କରିକି 9 ଅକ୍ଟୋବରରୁ 23 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଟିକେ ଡାଉନ୍ ରହିବ। ତେଣୁ ଆପଣଙ୍କୁ ବିଶେଷ ଭାବରେ ଇମ୍ୟୁନିଟି ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ବ୍ୟାୟାମ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯଦି ବି ଆପଣ ଅଧିକା ଭାବୁଛନ୍ତି, ତେବେ ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟା ଭଳି ଦେଖା ଦେଇପାରେ। ଖାସ କରିକି 9 ଅକ୍ଟୋବର ପୂର୍ବରୁ ଆପଣଙ୍କର ବହୁତ ଭଲ ଅଛି, ଆଉ 22 ଅକ୍ଟୋବର ପରେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ଅଛି। ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ଏକାଦଶ ଗୃହରେ 9 ଅକ୍ଟୋବର ପୂର୍ବରୁ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ ନାହିଁ। ତାପରେ ଯେତେବେଳେ ଶୁକ୍ର ଆପଣଙ୍କର ଏକାଦଶ ଗୃହକୁ ପ୍ରବେଶ କରିବେ, ଲାଭର ସ୍ଥାନକୁ ପ୍ରବେଶ କରିବେ, ଆପଣଙ୍କର ପ୍ରଫିଟ୍ର ସ୍ଥାନକୁ, ଡ୍ରିମ୍ର ସ୍ଥାନକୁ ପ୍ରବେଶ କରିବେ, ତ ଆପଣ ଡ୍ରିମ୍ର ବିଷୟରେ ଭାବିବେ, ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା କଥା ଭାବିବେ, କେମିତି ଲାଭ ହେବ ସେଇ କଥା ଭାବିବେ, ବଡ଼ କାମ କରିବା ପାଇଁ ଭାବିବେ। କାହିଁକିନା ଏକାଦଶ ସ୍ଥାନ ମଧ୍ୟ ବଡ଼ ଭାଇ ଭଉଣୀଙ୍କର ସ୍ଥାନ ମଧ୍ୟ ହୋଇଥାଏ, ତାଙ୍କ ବିଷୟରେ ମଧ୍ୟ ଆପଣ ଭାବିବେ। ଏସବୁ ଆପଣ 9 ଅକ୍ଟୋବର ଭିତରେ ହିଁ ଭାବିପାରନ୍ତି, ଆପଣଙ୍କ ମନକୁ ଏମିତି ଆସିପାରେ। ତେଣୁ ତାପରେ ଟିକେ ଭାବି ଭାବି ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ମଧ୍ୟ ଦେଖାଦେଇପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ରାହୁ ଆପଣଙ୍କର ବହୁତ ସମୟ ହେଲାଣି ଅବସ୍ଥାନ କରିକି ରହିଛନ୍ତି। ଏବେ ଆପଣଙ୍କର କ'ଣ ହେବ? ରାହୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ପଞ୍ଚମ ଘରର ସ୍ୱାମୀ ଶନି ଷଷ୍ଠ ଗୃହରେ ଅବସ୍ଥାନ।
କରିଛନ୍ତି। ତ ଯେ ପର୍ଯ୍ୟନ୍ତ ରାହୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି ନା, ଆପଣଙ୍କ ରାହୁ କ'ଣ କରିବେ? ମନକୁ କଣ୍ଟ୍ରୋଲ କରିଦିଅନ୍ତି, ମନରେ ଡାଉଟ୍ ଆଣନ୍ତି, କନଫିଡେନ୍ସ ଲେବୁଲକୁ ଡାଉନ୍ କରିଦିଅନ୍ତି, ମନକୁ ଡାଇଭର୍ଟେଡ୍ କରେଇଥାନ୍ତି। ଯେମିତିକି ଆପଣ ଗୋଟିଏ ଡିସିସନ୍ ନେଲା ପରେ ଆପଣ ଭାବିବେ କି ଏଇ ଡିସିସନ୍ କ'ଣ ମୋର ଠିକ୍, ମୁଁ ଯାହା କରୁଛି କ'ଣ ଠିକ୍, ଏମିତି ମନକୁ କନଫ୍ୟୁଜନ୍ ଆସିବ। କିଛି ନା କିଛି ପରିବର୍ତ୍ତନ ଆପଣ କରିବା ପାଇଁ ମଧ୍ୟ ମନକୁ ଆସିପାରେ, ଚିନ୍ତା ମଧ୍ୟ କରିପାରନ୍ତି, କାହିଁକିନା ରାହୁ ଆପଣଙ୍କର ପଞ୍ଚମ ଗୃହରେ ରହିକି ଆପଣଙ୍କ ମାଇଣ୍ଡକୁ ଡିଷ୍ଟର୍ବ କରିବେ। ତେଣୁ ଆପଣଙ୍କର ପାଠ ପଢ଼ାରେ ମଧ୍ୟ ଡିଷ୍ଟର୍ବ ଦେଖାଦେଉଛି। ଆପଣ କିନ୍ତୁ ମନକୁ ସ୍ଥିର କରନ୍ତୁ, ପାଠ ପଢ଼ାରେ ମନକୁ ଲଗାନ୍ତୁ। ଆଉ ରହିଲା ପଞ୍ଚମ ଘରର ସ୍ୱାମୀ ଶନି ଯେହେତୁ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଗୃହ ସହିତ ମଧ୍ୟ କନେକ୍ସନ୍ ବନୁଛି, କାହିଁକିନା ଦ୍ୱାଦଶ ଗୃହକୁ ସେ ଦୃଷ୍ଟି ପକାଉଛନ୍ତି। ତେଣୁ ଯେଉଁମାନେ ବିଦେଶରେ ରହିକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି। ଘରଠାରୁ ଦୂରରେ ରହିକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ତ ପାଠ ସମ୍ବନ୍ଧୀୟ ଆପଣ ଯଦି ବିଦେଶ ଯିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଭଲ ଯୋଗ ମଧ୍ୟ ବନୁଛି। ତ ପାଠପଢ଼ାକୁ ନେଇକି ଭଲ ଦେଖାଦେଉଛି। ତେବେ ଆପଣ କିନ୍ତୁ କାହା କଥାରେ ପଡ଼ନ୍ତୁ ନାହିଁ, ଆପଣ ନିଜ କଥା ଶୁଣନ୍ତୁ, ନିଜର ମନ କଥା ଶୁଣନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ଯଦି ଆପଣଙ୍କର ଏକ୍ଜାମ୍ ରହିଛି, ଏକ୍ଜାମ୍ ପାଇଁ ମଧ୍ୟ ଆପଣଙ୍କର ଭଲ ଉତ୍ସାହ ରହିବ। ଏବେ ପାଠପଢ଼ାକୁ ନେଇକି ଯାହା ବି କିଛି ଆପଣଙ୍କର ଇଚ୍ଛା ରହିଛି, ଆପଣ ଯାହା କିଛି ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ଥାଏ। ତ ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି ଆଉ ପଞ୍ଚମ ଘରର ସ୍ୱାମୀ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ବିଗତ ଦେଖିବେ 4ରୁ 5 ମାସ ହେବ ଆପଣଙ୍କର ପ୍ରେମ ଜୀବନରେ କିଛି ନା କିଛି ସମସ୍ୟାକୁ ନେଇକି ଝଗଡ଼ାଝାଣ୍ଟି ହେଉଥିବ କିମ୍ବା ଆଗକୁ ହେବ। କାହିଁକି ନା ଆପଣ ଟିକେ କମେଣ୍ଟ କରିକି ଜଣାଇବେ କି ଆପଣଙ୍କର ପ୍ରେମ ଜୀବନ ସେତେ ବି ଭଲ ଚାଲୁନଥିବ, ମଝିରେ ମଝିରେ ଆପଣଙ୍କର ଠିକ୍ ଚାଲୁଥିବ, ପୁଣି ମଝିରେ ମଝିରେ ଆପଣଙ୍କର ମନ ମତାନ୍ତର ହେଉଥିବ, ଝଗଡ଼ାଝାଣ୍ଟି ହେଉଥିବ, କଥାବାର୍ତ୍ତା ବନ୍ଦ ହେଇଯାଇଥିବ, ବ୍ରେକଅପ୍ ମଧ୍ୟ ସମସ୍ୟା ଦେଖାଦେଉଥିବ। କାହିଁକି ନା ଦୀର୍ଘ ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କର ରାହୁ ପଞ୍ଚମ ଗୃହରେ ବସିଛନ୍ତି ଆଉ ଆଗକୁ ବସିବେ ମଧ୍ୟ। ତେଣୁ ଆପଣଙ୍କର ବ୍ରେକଅପ୍ ପର୍ଯ୍ୟନ୍ତ ମଧ୍ୟ କଥା ପଳେଇ ଯାଇଥିବ। ତେଣୁ ବ୍ରେକଅପ୍ ହେଇଯାଇଥିବ, ପୁଣି ତାପରେ ପ୍ୟାଚଅପ୍ ମଧ୍ୟ ହୋଇଥିବ। ତ ସେ କିଛି ଦିନ ଆପଣଙ୍କର ଭଲ ଚାଲିଲେ ମଧ୍ୟ ଆପଣଙ୍କର କିଛି ଦିନ ଖରାପ ଚାଲିଥିବ। ତ ଏମିତି ଆଉ 3ରୁ 4 ମାସ ଭିତରେ ଆପଣଙ୍କର ଏଇସବୁ ଦେଖିବାର ସମ୍ଭାବନା ମିଳିପାରେ। ତ ନିଜ ଭିତରେ ଆପଣଙ୍କୁ ଟିକେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଛୋଟ ଛୋଟ କଥାରେ ଯୁକ୍ତିତର୍କ କରନ୍ତୁ ନାହିଁ, କାହିଁକିନା ଶନି ମଧ୍ୟ ବର୍ତ୍ତମାନ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ତ 27 ନଭେମ୍ବର ପର୍ଯ୍ୟନ୍ତ ଯେହେତୁ ଆପଣଙ୍କର ବକ୍ରି ହୋଇକି ଅବସ୍ଥାନ କରିବେ, ତାପରେ ମାର୍ଗୀ ହେଇଯିବେ, କିନ୍ତୁ ସେ ପର୍ଯ୍ୟନ୍ତ ଆପଣଙ୍କୁ ନିଜକୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, କାହିଁକି ନା ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଶନି ଷଷ୍ଠ ଗୃହରେ ଅଛନ୍ତି। ତ ଏମିତି ହିଁ ଦେଖାଦେବ। ତେଣୁ ଆପଣଙ୍କ ପ୍ରେମ ଜୀବନରେ ଯେତେ କିଛି ଅସୁବିଧା ଆସୁଥିଲେ ମଧ୍ୟ ଆପଣ ସୁଧରାଇବାକୁ ଚେଷ୍ଟା କରନ୍ତୁ କି ଆପଣ ଜାଣୁଛନ୍ତି କିଛି ନା କିଛି ସମସ୍ୟା ହେବ, ରାହୁ ଯେହେତୁ ଅଛନ୍ତି, ତ ଜାଣିଶୁଣିକି ଆପଣ କାହିଁକି ଝଗଡ଼ା କରିବେ? ତ ଝଗଡ଼ା ଯଦି ହେଉଛି 5 ମିନିଟ୍ ପାଇଁ, 10 ମିନିଟ୍ ପାଇଁ କରନ୍ତୁ, ତାପରେ ପୁଣି ରିଲେସନକୁ ଭଲ କରିଦିଅନ୍ତୁ। ନହେଲେ ଏମିତି ହିଁ ଆପଣଙ୍କ ରିଲେସନ୍ ସମ୍ପର୍କ ଭାଙ୍ଗିବାରେ ଲାଗିବ। ତ ନିଶ୍ଚିତ ଖରାପ ଦେଖାଦେଉଛି ଯେହେତୁ, ଆପଣ ଟିକେ ନିଜକୁ ଆଡ଼ଜଷ୍ଟମେଣ୍ଟ କରନ୍ତୁ, ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ମଙ୍ଗଳ। ମଙ୍ଗଳ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ସିଧାସଳଖ ଆପଣଙ୍କର ସପ୍ତମ ଗୃହକୁ, ନିଜ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ମଙ୍ଗଳ ଆପଣଙ୍କର 27 ଅକ୍ଟୋବରକୁ ରାଶି ପରିବର୍ତ୍ତନ କରିବେ, ଦ୍ୱିତୀୟ ସ୍ଥାନକୁ ଚାଲିଯିବେ। ତ ଯେତେବେଳେ କୌଣସି ଗ୍ରହ ନିଜ ଗୃହକୁ ଦୃଷ୍ଟି ପକାଇଥାନ୍ତି, ନିଜ ଗୃହକୁ ପୁରା ସପୋର୍ଟ ଦେଇଥାନ୍ତି, ନିରାପଦରେ ରଖିଥାନ୍ତି। ତ ନିଜ ଗୃହକୁ କେବେ ନିଜେ ଖରାପ କରିନଥାନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନ ପୁରା ପ୍ରୋଟେକ୍ଟିଭ କରିବେ। ତା ସହିତ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର 19 ଅକ୍ଟୋବରକୁ ରାଶି ପରିବର୍ତ୍ତନ କରିବେ। ବର୍ତ୍ତମାନ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାପରେ ଦଶମ ସ୍ଥାନକୁ ଚାଲିଯିବେ। ତ ସେଇଠି ରହିକି ଆପଣଙ୍କର ଚତୁର୍ଥ ଗୃହକୁ, ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଇବେ, ମାନେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ ସୁବିଧା ପ୍ରାପ୍ତ ହେବ। ଆପଣ ଯଦି ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ସନ୍ତାନ ପ୍ଲାନିଂ କରୁଛନ୍ତି କିମ୍ବା କୁଆଡ଼େ ଯିବା ପାଇଁ ପ୍ଲାନିଂ କରୁଛନ୍ତି କିମ୍ବା ଆପଣଙ୍କର କିଛି କିଣିବା ପାଇଁ ଚାହୁଁଛନ୍ତି, ଘର ବିକ୍ରି କରିବା ପାଇଁ, ଘରର ଜିନିଷ କିଣିବା ପାଇଁ କିମ୍ବା ଘର ସଜାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଅଛି। କାହିଁକି ନା ଚତୁର୍ଥ ଗୃହ ହେଉଛି ଆପଣଙ୍କର ସୁଖ ସୁବିଧାର ଗୃହ। ତେଣୁ ଚତୁର୍ଥ ଗୃହକୁ ଦେଖୁଛନ୍ତି ମାନେ ବହୁତ ଭଲ ଫଳ ପ୍ରଦାନ କରିବେ। ତା ସହିତ ଦ୍ୱିତୀୟ ଗୃହକୁ ଦେଖୁଛନ୍ତି ମାନେ ଦ୍ୱିତୀୟ ଗୃହ ହେଉଛି ଧନର ଗୃହ। ଧନ ଆପଣଙ୍କର ଆଗମନ ମଧ୍ୟ ହେବାର ସମ୍ଭାବନା ଅଧିକ ରହିଅଛି। ତ ନିଶ୍ଚିତ ଆପଣ ଯେଉଁ କାମରେ ହାତ ଦେବେ, ସେ କାମରେ ସଫଳତା ପ୍ରାପ୍ତ ହେବ, ଧନ ମଧ୍ୟ ଆପଣଙ୍କୁ।
ମିଳିବାର ସମ୍ଭାବନା ରହିଅଛି। ତ ଗୁରୁ ବୃହସ୍ପତି ଯେହେତୁ ଭଲ ସ୍ଥାନକୁ ଆସିଯିବେ, ତ କର୍ମକ୍ଷେତ୍ରକୁ ନେଇକି ମଧ୍ୟ ବହୁତ ଭଲ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ପ୍ରଥମ ଗୃହକୁ ଚାଲିଯିବେ 19 ଅକ୍ଟୋବରକୁ। ତ ଏଇଠି ତ୍ରିକୋଣର ରାଜଯୋଗ ମଧ୍ୟ ବନେଇବେ। ତ ବହୁତ ଭଲ ଆପଣଙ୍କର ଦେଖାଦେଉଛି। ଶନିଙ୍କର ଢିଆ ମଧ୍ୟ, ସାଢ଼େ ସାତି ମଧ୍ୟ ଆପଣଙ୍କ ରାଶିରେ ଚାଲିନାହିଁ, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଅଛି, ପଜିଟିଭ୍ ରହିଛି। ଆପଣ ଯଦି କିଛି ବଡ଼ କାମ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ପରଚେସ୍ ସେଲ୍ କରିବା ପାଇଁ ଚାହୁଁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟ କାମ କରିବା ପାଇଁ ଚାହୁଁଛନ୍ତି, କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି, ପୁରା ସପୋର୍ଟିଭ୍ ରହିବ। ବୁଧ ଆପଣଙ୍କର ପ୍ରଥମ ଗୃହକୁ ଆସିବେ ମାନେ ବହୁତ ଭଲ ଫଳ ପ୍ରଦାନ କରିବେ। ତ ଏଇଠି ଦେଖାଦେଉଛି, ଆପଣ ଯଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଗୃହ ନିର୍ମାଣ କିମ୍ବା ହୋମ ଯଜ୍ଞ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେଉଛି। କାହିଁକି ନା ଆପଣଙ୍କର ଗୁରୁ ବୃହସ୍ପତି ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି 19 ଅକ୍ଟୋବରକୁ। ନବମ ସ୍ଥାନରେ ରହିଛନ୍ତି, ତାପରେ ଦଶମ ସ୍ଥାନକୁ ଯାଇକି ଉଚ୍ଚ ହୋଇକି ଅବସ୍ଥାନ କରିବେ। ପୁରା ଦୀର୍ଘ 12 ବର୍ଷ ପରେ ଗୁରୁ ବୃହସ୍ପତିଙ୍କର କିଛି ଏମିତି ସମୟ ଆସିଛି, ତ ନିଶ୍ଚିତ ବହୁତ ଭଲ ଫଳ ପ୍ରଦାନ ହେବ। କିଛି ସମୟ ପାଇଁ ହେଉନା କାହିଁକି, ଦେଢ଼ ମାସ ପାଇଁ ଆପଣଙ୍କର ଗୁରୁ ବୃହସ୍ପତି ଦଶମ ସ୍ଥାନରେ ରହିବେ ମାନେ ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ କରିବେ। ଆଉ ଯଦି ଆପଣ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଭଲ ସମୟ ଆପଣଙ୍କ ପାଇଁ ରହିଛି। ଆପଣ କିଛି ଭାବନ୍ତୁ ନାହିଁ, ଗାଡ଼ି କିଣନ୍ତୁ, ଆପଣଙ୍କୁ ସପୋର୍ଟିଭ ମଧ୍ୟ ଗୁରୁ ବୃହସ୍ପତି ଦେବେ। ତ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। କେଉଁଠି ନା କେଉଁଠି ଆପଣଙ୍କର ଧନ ଆସିବାର ବାଟ ମଧ୍ୟ ଫିଟିଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିବେ। ତ ବର୍ତ୍ତମାନ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ବୁଧ ମଧ୍ୟ ଆପଣଙ୍କର ପ୍ରଥମ ଗୃହକୁ ଆସିଯିବେ, ଶୁକ୍ର ମଧ୍ୟ ଦ୍ୱାଦଶ ଗୃହକୁ ଚାଲିଯିବେ। ତ ଏଇଠି ଏମିତି ଦେଖାଦେଉଛି, ଆପଣ କାମକୁ ନେଇକି ସିରିୟସ୍ ହେଇଯିବେ, କନଫିଡେନ୍ସ ଲେବୁଲ୍ ଆପଣଙ୍କର ବଢ଼ିଯିବ। ତ ଯେବେ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହକୁ ପ୍ରବେଶ କରିବେ, ତ 17 ଅକ୍ଟୋବର ପରେ ଟିକେ ଆପଣଙ୍କର ଅଗ୍ରସର ରହିବ, ଚିଡ଼ଚିଡ଼ି ସ୍ୱଭାବ ରହିବ ଆପଣଙ୍କ ଭିତରେ। କାହିଁକିନା ପ୍ରଥମ ଗୃହରେ ସୂର୍ଯ୍ୟ ବି ମଙ୍ଗଳ ବି, ଦୁଇଟି ଫାୟାର ସାଇନ୍, ଫାୟାର ଗ୍ରହ ଏକା ସାଙ୍ଗରେ ଅବସ୍ଥାନ କରିବେ। ଆପଣ କାହା ସହିତ ମାନେ ଏମିତି କିଛି କଥାବାର୍ତ୍ତା କରିବେ ଯାହାକି ଆପଣଙ୍କୁ ମାନେ ଯୁକ୍ତି କଲା ଭଳିଆ ଲାଗିବ ଆପଣଙ୍କର ସାମ୍ନା ଲୋକକୁ। ସିନିୟରଙ୍କ ସାଙ୍ଗରେ ମଧ୍ୟ ଯୁକ୍ତିତର୍କ ହୋଇପାରେ। ଆପଣ କାହା କଥା ଶୁଣିବେ ନାହିଁ ମଧ୍ୟ। ତ ଏମିତି ଦେଖା ଦେଇପାରେ। ଟିକେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଇଗୋ ବଢ଼ିବା କାରଣରୁ ସିନିୟର ବସ୍ଙ୍କ ସହିତ ଯୁକ୍ତିତର୍କ ଯେହେତୁ ହେଉଛି, ଆପଣଙ୍କ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଗର୍ବ କରନ୍ତୁ ନାହିଁ। କିନ୍ତୁ ଆପଣ ଯେଉଁ ଫିଲ୍ଡରେ କାମ କରୁଛନ୍ତି, ସେ କାମ ନିଶ୍ଚିତ ପୁରା ହେଇଯିବ। କନଫିଡେନ୍ସ ଲେବୁଲ୍ ସହିତ ଆପଣଙ୍କର ଆଗକୁ ବଢ଼ିବେ। ଆପଣ ନିଜ ତରିକାରେ କାମ କରିବେ। ଟାର୍ଗେଟ୍ ବେସ୍ରେ କାମ କରୁଥିଲେ ଟାର୍ଗେଟ୍ ପୁରା ହେଇଯିବ। କେହି ଯଦି ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତି, ତ ସେଇଠି ଆପଣ ଅସୁବିଧା ହେଇଯିବ ଆପଣଙ୍କର। କାହିଁକି ନା ଦୁଇଟି ଫାୟାର ସାଇନ୍, ଫାୟାର ଗ୍ରହ ଆପଣଙ୍କର ଗୋଟିଏ ଜାଗାରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ କାହା କଥା ଶୁଣିବେ ନାହିଁ। ଯିଏ ଆପଣଙ୍କୁ ବୁଝେଇବେ, ଆପଣ ପୁରା ରାଗିଯିବେ, ଗରମ ହେଇଯିବେ। ତା ସାଙ୍ଗେ ସାଙ୍ଗେ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଦ୍ୱିତୀୟ ଗୃହକୁ ଦୃଷ୍ଟି ଦେବେ। ତ ଯଦି ଆପଣ ପ୍ରମୋସନ୍ ଚାହୁଁଛନ୍ତି, ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କର୍ମକ୍ଷେତ୍ରକୁ ନେଇକି, ତେବେ ଆପଣଙ୍କର ସମ୍ଭାବନା ବହୁତ ଅଧିକ ରହୁଛି। ଯଦି ଚିନ୍ତା କରୁଛନ୍ତି, ତ 15 ଅକ୍ଟୋବର ପରେ ଆପଣଙ୍କର ପରିବର୍ତ୍ତନ ଯଦି ଚାହୁଁଛନ୍ତି, ତ ନିଶ୍ଚିତ ସମ୍ଭାବନା ରହିଅଛି। କିନ୍ତୁ ତାଠାରୁ ଟିକେ ଆପଣ ଦୂରେଇ ରୁହନ୍ତୁ। ଯେଉଁମାନେ ଆପଣଙ୍କ ପଛରେ ଲାଗିଛନ୍ତି, ଆପଣଙ୍କ ସହିତ ପଲିଟିକ୍ସ କରୁଛନ୍ତି, ତ ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କାହା କଥା ଶୁଣନ୍ତୁ ନାହିଁ। ଆପଣ ନିଜ କାମରେ ଫୋକସ୍ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କର କ୍ୟାରିୟରକୁ ନେଇକି ବହୁତ ଭଲ ଫଳ ପ୍ରଦାନ ହେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଆପଣଙ୍କର ବିଜନେସ୍ 3 ଅକ୍ଟୋବର ପରଠାରୁ ବହୁତ ଭଲ ହିଁ ଦେଖାଦେଉଛି। ଖର୍ଚ୍ଚ ମଧ୍ୟ ରହିବ, ଯେହେତୁ ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି। କିନ୍ତୁ ଲକ୍ଜରିୟସ୍ ଲାଇଫ୍ରେ ଆପଣଙ୍କର ଜିଇଁବେ, ଲକ୍ଜରିୟସ୍ ଜିନିଷରେ ଖର୍ଚ୍ଚ କରିବେ, ବୁଲିବାରେ ଖର୍ଚ୍ଚ କରିବେ। ନର୍ମାଲ ଖର୍ଚ୍ଚ ଦେଖାଯାଉଛି, କିନ୍ତୁ ଆପଣଙ୍କର ଯେତେ ମାତ୍ରାରେ ଇନକମ୍ ହେବ ମଧ୍ୟ, ତ ଖର୍ଚ୍ଚ ବି ରହିଛି। ତ ଖର୍ଚ୍ଚ ତ ହେବ, ସେଇଟା ଆଉ ଡରିଲେ ହେବ କି? ତ ଖର୍ଚ୍ଚ ଯେମିତି ହେବ, ଇନକମ୍ ବି ଆପଣଙ୍କର ସେଇଭଳି ଭାବରେ ହେବ। ତ ବିଜନେସ୍କୁ ନେଇକି ବହୁତ ଭଲ ଅଛି। ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ ଆପଣଙ୍କୁ ସପୋର୍ଟିଭ୍ ରହୁଛି। ଆପଣ ଯଦି ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ତ ଭଲ ଅଛି, କୌଣସି ଅସୁବିଧା ନାହିଁ। କିନ୍ତୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ କରନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଯେଉଁଠି ଦରକାର ସେଇଠି ଖର୍ଚ୍ଚ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ।